ତେଲକୋଇ ବ୍ଲକ ତାଳପଦା ମୁଣ୍ଡା ସାହିକୁ ଯିବାବେଳେ ସମାକୋଇ ନଦୀରେ ଭାସିଗଲା ଅଟୋ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତ ମୁଣ୍ଡାସାହିର ରାସ୍ତା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଅଟୋ ଯୋଗେ ଲୋକେ ରଜ ପର୍ବ ପାଇଁ ଅତି ଆବଶ୍ୟକ ଖାଦ୍ୟ ଚାଉଳ ସାମଗ୍ରୀ ଧରି ଯାଉଥିବା ବେଳେ ବର୍ଷା ଲାଗି ରହିଥିବାରୁ ସମାକୋଇ ନଦୀରେ ପ୍ରବଳ ପାଣି ଆସିଯାଇଥିଲା। ଫଳରେ ଅଟୋଟି କିଛି ବାଟ ଭାସି ଯାଇଥିଲା। କେହି ଦୁର୍ଘଟଣାର ଶିକାର ହୋଇନଥିବା ବେଳେ ନଦୀର ପାଣି କମିବାରୁ ଅଟୋକୁ ଉଦ୍ଧାର କରିବାକୁ ଚେଷ୍ଟା ଚାଲିଛି। ପ୍ରକାଶ ଥାଉ କି, ଏହି ତାଳପଦା ମୁଣ୍ଡା ସାହିରେ ଶତାଧିକ ଜନଜାତି ବସବାସ କରୁଥିଲେ ବି ଦୀର୍ଘ ଦିନ ହେବ ରାସ୍ତା ପୋଲ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷ ବର୍ଷ ଧରି ବାରମ୍ବାର ଅଭିଯୋଗ କରିଆସୁଥିଲେ ବି କୌଣସି ସମାଧାନ ହୋଇପାରି ନାହିଁ। ଅତି ଜରୁରୀ ସ୍ୱାସ୍ଥ୍ୟସେବା, ଗର୍ଭବତୀ, ସ୍କୁଲ ଛୁଆଙ୍କୁ ଅଗ୍ନିଶମ ବାହିନୀ ସହାୟତାରେ ନିଆଯିବାର ଆଗରୁ ନଜର ରହିଛି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଧର ପାତ୍ର, ମୁଁ ସମାଜସେବୀ। ଦେଖନ୍ତୁ ଆଜ୍ଞା, ଦୀର୍ଘ ଦିନ ଧରି ଏଇ ଯେଉଁ ତାଳପଦା ପଞ୍ଚାୟତର ଏଇ ମୁଣ୍ଡା ସାହିଟି ବହୁତ ଅବହେଳା ଅବସ୍ଥାରେ ଅଛି। ଆଗରୁ ଅଗ୍ନିଶମ ବାହିନୀ ଜଣେ ଗର୍ଭବତୀ ମହିଳାଙ୍କୁ ଏଠି ଉଦ୍ଧାର କରିଥିଲେ, ଆଉ ଦୁଇଥର ଦୁଇଟା ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରିଥିଲେ। ବାରମ୍ବାର ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ମଧ୍ୟ ସରକାରଙ୍କର ନିଦ ଭାଙ୍ଗୁନାହିଁ, ଯାହାକି ମୁଣ୍ଡା ସାହିକୁ ଆଜି ପର୍ଯ୍ୟନ୍ତ ପୋଲ ଗୋଟେ ହେଇପାରିଲା ନାହିଁ। ତେଣୁ ବାଧ୍ୟ ହୋଇକି ଏଇଭଳିଆ ଅଟୋ ଆଜି ରଜକୁଣିଆ ଆସି ମୁଣ୍ଡା ସାହିରେ ଫେରିଲା ବେଳେ ଏଭଳି ଘଟଣା ଘଟିଛି। ଆପଣମାନେ ଦେଖନ୍ତୁ, ବାରମ୍ବାର ସରକାରଙ୍କ ନିଦ ଭାଙ୍ଗୁନି। ଯଦି ଗଣମାଧ୍ୟମଙ୍କର ପ୍ରସାର ପ୍ରସାର ବାର ବାର ହେଲା ପରେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗୁନି। ଏ ଡବଲ ଇଞ୍ଜିନ୍ ସରକାର ଆସିଛି, ଯଦି ଆପଣ ଆଉଥରେ ଗଣମାଧ୍ୟମ ଭିତରେ ଯଦି କିଛି ସରକାରଙ୍କ ନିଦ ଭାଙ୍ଗିବା ପାଇଁ ଚେଷ୍ଟା କରିବେ, ତାହେଲେ ନିରୀହ ଆଦିବାସୀ ଲୋକମାନେ ତାଙ୍କର ଯାତାୟାତ ପଥ ପାଇବାରେ ସୁବିଧା ପାଇପାରିବେ, ଏ ଆଶା ମୁଁ ରଖୁଛି।
ମୋ ନାଁ ସୁଖଦେବ ମୁଣ୍ଡା। ଆମର ଗାଁ ହେଉଛି ତାଳପଦା ମୁଣ୍ଡା ସାହି। ଆଉ ରଜ କୁଣିଆ ଆସିଥିବାରୁ ଆମ ଗାଁକୁ ଆଉ ଘଣ୍ଟେ ଘଣ୍ଟେ ଖଣ୍ଡେ ବର୍ଷା ହେଇଗଲା। ଘଣ୍ଟେ ଖଣ୍ଡେ ବର୍ଷା ହେଇକି ରିଟର୍ଣ୍ଣ ଗଲା ବେଳକୁ ନଦୀ ପୁରା ଏକୂଳ ସେକୂଳ ପାଣି, ଆଉ ଗାଡ଼ି ତ ବାହାରି ହେଲାନି। ଗାଡ଼ିରେ ଆସିଥିଲେ, ଗାଡ଼ି ଆମେ ଗାଁଟା ସାରା 15-20 ଜଣ ହେଇକି ବୋହିକି ପାର କଲୁ। ଆମେ ସରକାରକୁ ନିବେଦନ ଜଣାଉଥିଲୁ, ବାର ବାର ଜଣାଉଛୁ, ଏମିତି ଡେଲିଭରି କେସ୍ ହେଉଛି ଆଉ ଏମିତି ବହୁତ ଡେଲିଭରି ଦୁଇ ତିନିଟା କେସ୍ ହେଲା ଆଜ୍ଞା। ଆମ୍ବୁଲାନ୍ସ ବି ଥରେ ଆସିଥିଲା ଆମର, ନଦୀ ଏପଟେ ରହିଲା, ଆମ ଗାଁକୁ ଯାଉନି ଆମ୍ବୁଲାନ୍ସ। ଆଉ ଗୋଟେ ଏମିତି ଆମର ଭାଉଜରେ ଏମିତି ଆମ୍ବୁଲାନ୍ସ ଆସିଥିଲା ଆଜ୍ଞା, ନା ଦମକଳ ଗାଡ଼ି ଆସିଥିଲା ଆମର ଭାଉଜରେ। ଏମିତି ଦମକଳ ଗାଡ଼ି ଆସିକି ନଦୀ ପାର କରିକି ନେଲେ ଆଜ୍ଞା ଡେଲିଭରି କେସ୍। ଆଉ ଗଣମାଧ୍ୟମରେ ଆମେ ଆଜ୍ଞା ବାରମ୍ବାର କହୁଛୁ, ସରକାରକୁ କହୁଛୁ ଆଜ୍ଞା, ହେଲେ ଆମର ପୁଲିଆ ସର୍ଭେ କରି ଆସୁଛନ୍ତି ଆଜ୍ଞା, ହେଲେ ଦେଖିକି ଯାଉଛନ୍ତି, ଆଉ ପୁଲିଆ ହେଉନି ଆମର।